ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିରେ ଥିବା ଚତୁର୍ଥ ଅଧ୍ୟାୟକୁ ଆମେ ପୂର୍ବରୁ ପଢ଼ି ସାରିଥିଲେ, ଯେଉଁଟାକି କ'ଣ ଉପସର୍ଗ ବିଷୟରେ ଥିଲା। ଆଜି ଆମେ ତାର ପ୍ରଶ୍ନ ଉତ୍ତର ବାବଦରେ ଏହି ଭିଡ଼ିଓରେ ଆଲୋଚନା କରିବା। ଏହା ବହୁତ ପିଲାଙ୍କର ଅନୁରୋଧ କ୍ରମେ ମୁଁ କରୁଛି ଏଇ ଉପସର୍ଗର ପ୍ରଶ୍ନ ଉତ୍ତର। ତେବେ ପ୍ରଥମ ପ୍ରଶ୍ନ ରହିଛି, ଉପସର୍ଗ କହିଲେ କ'ଣ ବୁଝ? ଉପସର୍ଗ କହିଲେ କ'ଣ ବୁଝ? ଧାତୁ ପୂର୍ବରେ ବ୍ୟବହୃତ ଯାହା ହେଉଛି, ଧାତୁ ପୂର୍ବରେ ବ୍ୟବହୃତ ହୋଇ କ'ଣ ହେଉଛି ନା ନୂତନ ଶବ୍ଦ ଗଢ଼ୁଛି। ନୂତନ ଶବ୍ଦ ଯଦି ଗଢ଼ା ହେଉଛି, ତାକୁ ହିଁ ଆମେ କ'ଣ କହିବା? ଉପସର୍ଗ ବୋଲିକି କହିବା। ଏହି ଉପସର୍ଗକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ଯଦି ପିଲାମାନେ ଭଲ ଭାବରେ ଆଉ ଟିକେ ଜାଣିବା ପାଇଁ ଚାହୁଁଛ, ତେବେ ମୋର ଉପସର୍ଗ ଭିଡ଼ିଓଟିକୁ ପ୍ଲେଲିଷ୍ଟକୁ ଯାଇ ସେଠାରେ ତୁମେ ଦେଖିପାରିବ। ଯଦି ତାକୁ ପ୍ରଥମେ ଦେଖିବ, ତାପରେ ପ୍ରଶ୍ନ ଉତ୍ତର କରିବା ପାଇଁ ତୁମକୁ ବହୁତ ସହଜ ହେବ। ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗ ଗୁଡ଼ିକ କ'ଣ? ତୁମେ ଜାଣିଛ ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗ ହେଉଛି କେତୋଟି ନା 20ଟି। ଏଠି ମୁଁ ଯେଉଁ ଢଙ୍ଗରେ ଲେଖିଛି ତାକୁ ଯଦି ତୁମେ ଭଲ ଭାବରେ ପଢ଼ିବ, ତେବେ ଭଲ କି ମନେ ରହିଯିବ। ନା ପ୍ର ପରା ଅଫ୍ ସମ୍ ନି ଅଧି ସୁ ନିର୍ ଉତ୍ ପରି ପ୍ରତି ଅଫ୍ ଅନୁ ଦୁର୍ ବି ଅଭି ଅତି ଅପି ଉପ ଆ। ଇଏ ହେଉଛି ସେଇ 20ଟି ଉପସର୍ଗ। ଏଇ ଉପସର୍ଗକୁ ଭଲ ଭାବରେ ମନେ ରଖିବ। ତୃତୀୟ ନମ୍ବର ପ୍ରଶ୍ନକୁ ଯିବା। ଉପସର୍ଗ ଦ୍ୱାରା କିପରି ମୂଳ ଅର୍ଥରେ ପରିବର୍ତ୍ତନ ଘଟେ, ତହିଁର ଗୋଟିଏ ଉଦାହରଣ ଦେବା। ନା ତୁମେ ଏମିତି ଲେଖିବ, ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ପରିବର୍ତ୍ତନ ଘଟୁଛି, ୟାକୁ ଜାଣିବା ପାଇଁ ଆମେ ଗୋଟେ ଉଦାହରଣ ମାଧ୍ୟମରେ ଜାଣିବା। ଘଟଣା ଶବ୍ଦର ଅର୍ଥ କ'ଣ କହିଲ? ନା ଘଟିବା। କିନ୍ତୁ ଏଥିରେ ଯଦି ଆମେ ଦୂର ଉପସର୍ଗଟିକୁ ଯୋଗ କରିବା, ଦୂର ଉପସର୍ଗଟିକୁ ଯୋଗ କରିବା, ତେବେ ସିଏ କ'ଣ ହେବ? ଦୁର୍ଘଟଣା, ଯାହାର ଅର୍ଥ ହେଉଛି ଅଶୁଭ ଘଟଣା। ଦେବ ଏଇଠି ଦୂର ଯୁକ୍ତ ଘଟଣା, ଦୁର୍ଘଟଣା। ଆଉ ଗୋଟେ ଉଦାହରଣ ନେଇଛି, ଉତ୍ ଯୁକ୍ତ କଳ, ଉତ୍କଳ, ଯାହାର ଅର୍ଥ ହେଉଛି ଓଡ଼ିଶା। ତେବେ ଉପସର୍ଗ ଦ୍ୱାରା ଆମେ ମୂଳ ଅର୍ଥର ପରିବର୍ତ୍ତନ ହେଲା କି ନାହିଁ ଦେଖ, ମୂଳ ଅର୍ଥର ପରିବର୍ତ୍ତନ ହେଉଛି। ତାପରେ ଆମେ ଯିବା ଏବେ ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4ରେ କ'ଣ? ଉପସର୍ଗ ପ୍ରୟୋଗରେ ମୂଳ ଅର୍ଥ କିପରି ବୈଶିଷ୍ଟ୍ୟଯୁକ୍ତ ହୁଏ, ତାକୁ ଆମେ ଉତ୍ତର ମାଧ୍ୟମରେ ଜାଣିବା। ଗୋଟିଏ ଆମେ ଉଦାହରଣ ନେଲି ଏଠି, ବଚନ। ଏଇ ବଚନ ଶବ୍ଦର ଅର୍ଥ କ'ଣ ପିଲାମାନେ? ବଚନ ଶବ୍ଦର ଅର୍ଥ କଥା, ଉକ୍ତି ବା ବାଣୀ। ଏହି ଶବ୍ଦ ସହ ଆମେ ପ୍ର ଉପସର୍ଗଟିକୁ ଯୋଗ କରିବା। ପ୍ର ଉପସର୍ଗଟିକୁ ଯୋଗ କଲେ କ'ଣ ହେବ ନା ପ୍ରବଚନ। ଏହାର ଅର୍ଥ ଉପଦେଶ, ହିତବାଣୀ, ନୀତିବାଣୀ ହେଇପାରେ। ତେଣୁ ଦେଖ, ଏଇଠି ପ୍ର ଯୁକ୍ତ ବଚନ କ'ଣ ହେଲା? ପ୍ରବଚନ। ମୁଁ ଏଠି ଲେଖିଛି ଲେଖା ମାଧ୍ୟମରେ, କିନ୍ତୁ ଏଠି ଉଦାହରଣଟିକୁ ଦେଖ ଭଲ କି ତୁମେ ବୁଝିପାରିବ। ପ୍ର ହେଉଛି ଉପସର୍ଗ, ବଚନ ହେଉଛି କ'ଣ? ମୂଳ ଶବ୍ଦ। କ'ଣ ହେଲା? ନୂତନ ଶବ୍ଦଟି କ'ଣ ହେଲା ନା ପ୍ରବଚନ। ତେଣୁ ଆମର ପ୍ରଶ୍ନ କ'ଣ ଅଛି? ଉପସର୍ଗ ପ୍ରୟୋଗ କରାଗଲା, ଉପସର୍ଗ ପ୍ରୟୋଗ କରିବା ଦ୍ୱାରା ମୂଳ ଅର୍ଥ କିପରି ବୈଶିଷ୍ଟ୍ୟଯୁକ୍ତ ହେଲା? ବଚନର ଅର୍ଥ ସେଇଆ, ବଚନର ଅର୍ଥ ହେଉଛି କ'ଣ? କଥା, ଉକ୍ତି, ବାଣୀ। କିନ୍ତୁ ଯେତେବେଳେ ପ୍ର ଉପସର୍ଗଟିକୁ ତାକୁ ଆମେ ଯୋଗ କରିଦେଉଛେ, ଅଧିକ ବୈଶିଷ୍ଟ୍ୟଯୁକ୍ତ ହେଉଛି, ତାକୁ ଅଧିକ ମାତ୍ରାରେ ବିଶେଷିତ କରିଦେଉଛି, ଅଧିକ ଭଲ କରିଦେଉଛି, ସେ ପ୍ରବଚନ ହେଇଯାଉଛି। ନୀତିବାକ୍ୟ ବା ନୀତିବାଣୀ, ହିତବାଣୀ, ଉପଦେଶ ସେଇ ସମାନ ଅର୍ଥ। ଆଚ୍ଛା, ଅଧିକ ମାତ୍ରାରେ ବୈଶିଷ୍ଟ୍ୟଯୁକ୍ତ ତାକୁ କରୁଛି। ଏବେ ଯିବା ପଞ୍ଚମ ନମ୍ବର ପ୍ରଶ୍ନକୁ। ଉପସର୍ଗ ଦ୍ୱାରା ସୃଷ୍ଟ ନୂତନ ଶବ୍ଦ କିପରି ମୂଳ ଅର୍ଥକୁ ଅନୁକରଣ କରୁଛି? ଅନୁକରଣ କରୁଛି, ନକଲ କରିବା ଯେଟା କୁହାଯାଉଛି। ଆମେ ଉଦାହରଣ ଗୋଟେ ନେବା ନା ଅନୁ କୃ ଅନ କ'ଣ ହେଉଛି? ଅନୁକରଣ। ଆଚ୍ଛା, କୃ ଇଏ ହେଉଛି ଧାତୁ। ଦେଖ ଭଲ କି ବୁଝେଇଛି ଏଠି। କୃ ହେଉଛି ଧାତୁ, ଅନୁ ହେଉଛି ଉପସର୍ଗ, ପୂର୍ବରେ ଲାଗିଛି, ପରେ ଯେଉଁ ଯାହା ଲାଗୁଛି ସିଏ ହେଉଛି ପରସର୍ଗ, ଅନ ଲାଗୁଛି। ତାହେଲେ ନୂତନ ଶବ୍ଦଟି କ'ଣ ହେଲା ନା ଅନୁକରଣ।
ତେବେ ଅନୁକରଣ, ତାହେଲେ କୃ ଧାତୁର ଅର୍ଥ କ'ଣ? କରିବା। କୃ ଧାତୁର ଅର୍ଥ କ'ଣ? କରିବା। ଏହି ଧାତୁ ସହିତ ଅନୁ ଉପସର୍ଗ, ଏଇ ଅନୁ ଉପସର୍ଗ ଲାଗିଲା ଆଉ ଅନ ପରସର୍ଗ ଯୁକ୍ତ ହେଲା। ଯୁକ୍ତ ହେଲା ପରେ ନୂତନ ଶବ୍ଦ କ'ଣ ହେଲା? ନୂତନ ଶବ୍ଦଟି ହେଉଛି ଅନୁକରଣ ହେଲା ବା ହେବ। ଏହାର ଅର୍ଥ କ'ଣ? ନକଲକରଣ। ଏହାର ଅର୍ଥ କ'ଣ? ନକଲକରଣ। ତେଣୁ ଏହା ପ୍ରମାଣିତ ହେଲା, କ'ଣ ପ୍ରମାଣିତ ହେଲା ନା ନୂତନ ଶବ୍ଦଟି ମୂଳ ଧାତୁର ଅର୍ଥକୁ ଅନୁକରଣ କରୁଛି, କରିବା ଧାତୁକୁ ଅନୁକରଣ କରୁଛି। ପିଲାମାନେ, ଏଇ ଭିଡ଼ିଓରେ ପ୍ରଶ୍ନ 1 ପାଖରୁ ପ୍ରଶ୍ନ 5 ପର୍ଯ୍ୟନ୍ତ ଅଛି। ତେବେ ଅବଶିଷ୍ଟ ପ୍ରଶ୍ନ 6 number, 7 number, 8 number, 9 number, 10 number ପରବର୍ତ୍ତୀ ଭିଡ଼ିଓରେ ତୁମେ ଦେଖିବ। ତେଣୁ ଯଦି ଦେଖିବ ତୁମେ ଭଲ କି ବୁଝିପାରିବ। ତେଣୁ ଦୁଇଟା ଭିଡ଼ିଓକୁ ଭଲ ଭାବରେ ଦେଖିବ। ପିଲାମାନେ କିଛି ଗୋଟେ ଭିଡ଼ିଓ ଦେଖୁଛନ୍ତି, ପରବର୍ତ୍ତୀ ଭିଡ଼ିଓ ଦେଖୁନାହାନ୍ତି। ତେବେ ତୁମକୁ ସେଇଥିଲାଗି ଏଠି ଲେଖିଦେଇଛି। ଆଉ ଯଦି ଅବଶିଷ୍ଟ ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।